ଏଭ୍ରିୱାନ୍, ତ ଆମେ ଟିକେ ଆଜି ରେଡ଼ି ହେଇକି ସମସ୍ତେ ଯାଉଛୁ ମାଉସୀ ଘରକୁ। ତ ଆଜି ବିଦାୟ ବି ନେବୁ, ଯେହେତୁ 2-3 ଦିନ ହେଲା ଦଶହରା ପାଇଁ କଟକରେ ଥିଲୁ। ତ ଆଜି ସମସ୍ତେ ଯେହେତୁ ଭଉଣୀମାନେ ଅଛୁ ଆଉ ବୋଉ ବି ଏଇଠି ଅଛୁ, ଆମେ କ'ଣ କରିବୁ ନା ଟିକେ ମାଉସୀ ଘର ଯାଉଛୁ ଭୁବନେଶ୍ୱର, ବୁଲିବୁ ଆଉ ସନ୍ଧ୍ୟାବେଳକୁ ଆମ ସବୁ ପଳେଇବୁ। ତ ପଛପଟେ ଟ୍ରେନ୍ ଆସୁଛି, ଆଗେ ଦେଖେଇ ଦେଉଛି। ଆମର ଏପଟେ ବାଲକୋନିରୁ ପୁରା ଟ୍ରେନ୍ ଗୋଟେ ଯାଉଛି। ତ ପ୍ରାୟ ଟାଇମ୍ ପାସେଞ୍ଜର ଟ୍ରେନ୍ ଯାଏ। ଅବିକା ଏବେ ଦେଖିପାରୁନା, ଏବେ ଦେଖିଲୁ। ଏ ମାମା, ଯା ନା ର। ଫାଇନାଲି ଆମେ ଆସି ମାଉସୀ ଘରେ ପହଞ୍ଚିଗଲୁ। ତ ଲାଗୁନଥିଲେ କି ମଉସା ଆମ ସାଙ୍ଗରେ ନାହାନ୍ତି, ଫିଲ୍ ହେଉଥିଲା କି ମଉସା ବି ଆମ ସହିତ ଅଛନ୍ତି। ତ ସମସ୍ତେ ଗୋଟେ ଏକାଠି ହେଲା ପରେ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଟାଇପ୍ର ହେଉଥିଲା। ଆଉ ଦୁଇ ଭଉଣୀ ତ ଦେଖା ହେଇକି ବହୁତ ହି ଖୁସି ଯାଉଥିଲେ, ବୋଉ ଆଉ ମାଉସୀ। ତ ବହୁତ ଥର ଟ୍ରାଏ କଲୁଣି ଆସିବୁ ବୋଲି, ଆଉ ସମୟ ସୁବିଧା ହେଇପାରୁନଥିଲା ଯେ କି ଆମେ ଆସିପାରୁନଥିଲୁ। ତ ଫାଇନାଲି ଯାହା ହଉ ଆମେ ଆସି ପହଞ୍ଚିଗଲୁ ଆଉ ବହୁତ ହି ଖୁସି ମୋମେଣ୍ଟ, ହାପି ମୋମେଣ୍ଟ ଗୋଟେ ଥିଲା, ବଢ଼ିଆ ହିଁ ଲାଗୁଥିଲା। ଆଉ ଛୁଆମାନେ ତ ତାଙ୍କ ବାଟରେ ସିଏ ସବୁ ଏନ୍ଜୟ କରୁଥିଲେ। ଆମର ଟିକେ ଖାଇବା ପିଇବା ଚାଲିଛି। ମାଉସୀ।
ଭାଉଜ କଣ ପଚାରୁଛନ୍ତି, ଉତ୍ତର ଦେଇଦେଇକି ଯା ତମ କାନରେ। ମତେ ପଚାରୁଛନ୍ତି ଭାଉଜ ଭଲ କି ନାହିଁ, ତ ମୁଁ ତାଙ୍କୁ ପଚାରେ ଶାଶୁ ନଣନ୍ଦ ଭଲ କି ନାହିଁ ପଚାରିଲି।
ଓ
ଏ ହିରୋ ନେ ଚୋବା ଚୋବା, ତୁ କଳରେ ଯାକ ନା।
ମୁଁ ତ ଖାଇଲି, ଏଇଟା ଖାଇଲି।
ମତେ ଜମା ଦେନା, ଜମା ଦେନା ମତେ। ରାଗ ଖାଇବୁ?
କନେକ୍ଟ କରିଦଉଛି।
ତାକୁ ଲଗେଇ ଜମା ଖାଏନି।
ବଡ଼ ପାଟିରେ ଖା ଟିକେ ଭଲ।
ପାଣି ପାଣି।
ବଡ଼ ପାଟିରେ ଖାଅ। ମୋମୋ ଖାଇବୁ ତ?
ନେ।
ଆଉଥରେ ଖେଳିବା, ଆଉଥରେ କରିବା, ଆଉଥରେ କରିବା। ଠିକ, ଆଉଥରେ କରିବା। ଆରେ ବାह!
ସିଏ ସକାଳେ ତାକୁ କଟକ ରୁଟି ଭଜା
ପ୍ଲିଜ ହବନି, ତମେ ହାତ
କରେ କେଜାଣି।
ହଁ, ଠିକ ଅଛି।
ଖାଇସାରିଲା ପରେ ପିଇବୁ ରୁଟି ସାଙ୍ଗରେ। ସବୁ ଦିଟା ଭଜା, ରୁଟି ଭଜା।
ରେଡ୍ ହ୍ୟାଣ୍ଡ ଖେଳିବ କି ତମେମାନେ? ତାକୁ ସେ କାଢିବ ସେମିତି ନା? ଠିକ ଅଛି। ଆରେ ମୁଁ ଆଉଥରେ ହାତ ରଖ, ଦିଟା ଯାକ ହାତ ରଖନି।
ଚାଟା ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲାଣି।
ତୁ ହାତ ରଖ ଉପରେ, ହଁ। ତାପରେ ଓ ମୋର, ତାପରେ ମୋର ଅଛି।
ମିଠା ଥିବ, ମିଠା ଦେଇଥିବ। ଦେଇନ ତୋ ବୋଉକୁ ଦେ, ଚୁଲିକି ଦେ, ମୋର
ମୁଁ ପଚାରେ।
ବଗଉଡ଼ି।
ଆରେ ହଁ, ଉଡ଼ିବ।
ଆଉ ବେଙ୍ଗ ଉଡେ। ହାତୀ ଉଡେ। ଘୋଡ଼ା ଉଡେ। ଘୋଡ଼ା କଣ ଉଡେ?
ନାଇଁ।
ଉଡେ ଉଡେ। ପକ୍ଷୀରାଜ ଘୋଡ଼ା।
ଆଚ୍ଛା, ତାପରେ ଘଣ୍ଟା ଉଡ।
ଏବେ ଛୁଆମାନଙ୍କର ମସ୍ତି ଚାଲିଛି।
ଡୁଗୁ ଉଡ। ଏଇ ହାତ ଉଠେଇଦେଲେ ତୁ।
ଆରେ ତ ମୁଁ କାହିଁକି ଉଠେଇଲି? ଆଙ୍ଗୁଠିଟା ଅବାଗିଆ ଲାଗୁଥିଲା ତ।
କୁଆଡ଼େ ଗଲ ସବୁ?
ଆରେ ମୁଁ ଫଟୋ ଉଠଉଛି।
ଉଠଉଛ?
ହଉଛି ହେଇ, ମତେ ଟିକେ ଜାଗା ଦେଇ, ନହେଲେ ମୁଁ ପଡି କହିଲି ପରା।
ରୁହ ରୁହ ରୁହ, ମୁଁ କରୁଛି।
ଜାଗା ନାହିଁ।
ଗୋଟେ କାମ କର, ତମେ ଟିକେ ପଛକୁ ବସ, ସେ ଆଗକୁ ବସିଛନ୍ତି, ଜାଗା ହେଇଯିବ।
ଧୀରେ ଧୀରେ ଧୀରେ।
ଆମେ ଚାରି ଜଣ କରୁଛୁ ହେଲା।
ଇଏ କେମିତି ନଡ଼ିଆ ଗଛ ଭିତରେ ପୁରା ରହିଛି।
ଭାଇ ପିଲା, ହଁ, ଆଗକୁ ବସ।
ର ଦେଖିଆ, ଏଇଟା ଦେଖିଆ।
ଆମେ ସିପାହୀ ଆର।
ଇଲୋ, ଗୋଡ଼ ପଶିଯିବ ମାମା, ସେଠି ଗୋଡ଼ ପଶିଯିବନି।
ନାଇଁ ମା, ପଶିବନି। ଏଇଟା ପଶିବନି, ଏଇଟା ଏଇଠି ଗ୍ୟାପ୍ ନାହିଁ ଏଇଠି।
ଇଏ
ଓହୋ,
ମାନେ ଉପରଟା ଯାହା ଗ୍ୟାପ୍ ଅଛି, ତଳରେ ଗ୍ୟାପ୍ ନାହିଁ।
ହଁ, ନାହିଁ। ଓହୋ, ହଉ,
ଉପରଟା ସବୁ ରଖିଦେଇଛନ୍ତି।
ଉପର ନା? ହଁ
ଏଇ ଗୋଟେ ଜାଗା ମିଳୁନି।
ଗୋଟେ କାମ କର, ତମେ ପଛକୁ ବସ, ସେ ଆଗକୁ ବସ, ଜାଗା ଅଛି।
ମାମା, ତୁ ଓହ୍ଲେଇ ଯା ଧନ, ପଡ଼, ଓହ୍ଲେଇ ପଡ଼।
ଏବେ ଜାଗା ହେଲା ତୋର?
କେତେବେଳେ ଯେ ଘଣ୍ଟେ 2 ଘଣ୍ଟା ଟାଇମ୍ ପାର ହେଇଗଲା ତ ଜଣା ପଡ଼ିଲାନି। ତ ଏବେ ଆସିଗଲା ଆମର ବିଦାୟ ଟାଇମ୍, ତ ଆମେ ଯାଉଛୁ। ଆଉ ତ ମାଉସୀ ଆଉ ବୋଉର ଟିକେ ଫଟୋ ବି ମୁଁ ଉଠେଇ ନେଲି, ତ ଗୋଟେ ମେମୋରି ହେଇକି ରହିଯିବ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ଚାଲନ୍ତୁ, ରାତି ବୋଧେ ଆମେ 10 10:30 ଭିତରେ ଆମେ ସେଠୁ ବାହାରିଥିଲୁ ଆଉ ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ଆସି ଘରେ ପହଞ୍ଚିଲା ଭିତରେ ତ ମୁଁ ସେଦିନ ବି ଘରକୁ ରିଟର୍ଣ୍ଣ କରି ଯାଇଥିଲି, ଯେହେତୁ କଟକରେ 2-3 ଦିନ ଥିଲି। ସେଇଦିନ ଆସିକି ଘରେ ପହଞ୍ଚିଲା ଭିତରେ 11ଟା ହେଇଯାଇଥିଲା। ଆଉ ଯାହା ଗୋଟେ ବହୁତ ହି ବଢ଼ିଆ ଲାଗିଲା ଟାଇମ୍ଟା। ଆଜିକାଲି ଏ ବ୍ୟସ୍ତବହୁଳ ଜୀବନରେ କାହା ପାଇଁ ସମୟ ନାହିଁ କାହା ପାଖରେ, ତ ନିଜ ଲୋକଙ୍କ ସାଙ୍ଗରେ ଟିକେ ଏମିତି ଟାଇମ୍ ସ୍ପେଣ୍ଡ କରିବା କଥା। ତ ଠିକ୍ ଅଛି, ଆମେ ଆସି ପହଞ୍ଚି ଯାଇଥିଲୁ 10 10:30 ଭିତରେ ଆସି ଘରେ। ତ ତିତି ତା ସାନ ବାପା କତିରେ ବହୁତ ହି ଗେହ୍ଲା ହେଉଥିଲା, ଆଉ ମୁଁ ଆସି ଯାଇଥିଲି ମୋ ଶାଢ଼ୀ ଦେଖିବା ପାଇଁ। ଟାୟାର୍ଡ଼ ହେଇଯାଇଥିଲି, ବଟ୍ ଶାଢ଼ୀଟା ମୁଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ଯେହେତୁ ଭଉଣୀ ଘରେ ଆମେ 2-3 ଦିନ କଟକରେ ରହିଯାଇଥିଲୁ ଦଶହରାରେ। ତ ସିଏ ମୋତେ ଏଇ ଶାଢ଼ୀଟା ଦେଇଥିଲା, ସମ୍ବଲପୁର ବଡ଼ ଭଉଣୀ ଯାଇ କିଣିକି ଆଣିଥିଲା କୁଇନ୍ କଲେକ୍ସନରୁ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। କଲର୍ ଏଠି ଯେତିକି ବି ଭଲ ଲାଗୁନି, ତ ଆଉ ଟିକେ ବଢ଼ିଆ ଲାଗୁଥିଲା। ଆଉ ମୋତେ ତ ବହୁତ ହି ପସନ୍ଦ। ଆଉ ତିତି ପାଇଁ ଗୋଟେ ଡ୍ରେସ୍ ଦେଇଥିଲା। ନେକ୍ସଟ ତାର ଥିଲା କୁମାର ପୂର୍ଣ୍ଣିମା, ତ ସିଏ ସେଇ କୁମାର ପୂର୍ଣ୍ଣିମାରେ ସକାଳୁ ଗାଧେଇକି ସେ ଡ୍ରେସ୍ଟା ପିନ୍ଧି ସମସ୍ତଙ୍କୁ ଯାଇଥିଲା ପ୍ରଣାମ କରିବା ପାଇଁ। ଯେହେତୁ ସନ୍ଧ୍ୟାରେ ଚାନ୍ଦ ପୂଜା ହେବ, ତ ତା ସାନ ବାପା ତା ପାଇଁ ଆଉ ଗୋଟେ ଡ୍ରେସ୍ ନେଇ ଆସିଥିଲେ। ତ ଏବେ ସିଏ କ'ଣ କରିବ ନା, ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯିବ ଚାନ୍ଦ ପୂଜା କରିବା ପାଇଁ। ଆଉ ଏବେ ଯା ରେଡ଼ି ହେଇଗଲା, ମାଆଙ୍କର ତାର ଚାନ୍ଦ ପୂଜା କରିବେ। ଆଉ ଚାଲନ୍ତୁ ଦେଖିବା।
ତୁ ଏଥର ସବୁ କରିବୁ।
ଚାନ୍ଦ ଆସିଲେନି?
ହଁ,
ମାଆଙ୍କ ସାଙ୍ଗରେ ତୁ ଚାନ୍ଦ ବସିବୁ।
ଆମର କେହି ଲୋକ ଦରକାର ନାହିଁ, ଆମେ
ସବୁ ନିଜେ କରିବି।
ସବୁ ନିଜେ କର।
ମୁଁ ସବୁ ଠାକୁର ପୂଜା ଶିଖି।
ହଁ, ଶିଖିଗଲୁଣୁ। ଓଡ଼ିଆ ଘର ଝିଅ ଠାକୁର ପୂଜା ସବୁ ଶିଖିବା ଦରକାର।
ମୁଁ ନିଜେ ଦୀପ ବୁଲେଇବି ନା।
ସେ ନିଜେ କରିଦବ ସବୁ।
ଏଗୁଡ଼ାକ ପିଆଜ।
ହଁ, କହୁଛି ପିଆଜ ତାଳ ଗଛା କହୁଛି, ଏଗୁଡ଼ା କଣ ମୋମୋ? ଠାକୁର ଘରେ କହୁଛି।
ପିଆଜ ନାଇଁ ମ, ରସୁଣ ହେଇଥିବ।
ନାଇଁ, ପିଆଜ ପୁଣି କହୁଛି ଏଗୁଡ଼ା କଣ ମୋମୋ?
ପତର ଭୋଗ ଦବୁ।
ଦେଖିଆ ତ ଚାନ୍ଦ ଦେଖିଆ ମା। ହଁ, ଧୀରେ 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 ଧୀରେ,
ଆସ୍ତେ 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 କଳସୁ ଧୀରେ ଧୀରେ।
ଘିଅ ପଡ଼ିବ ତୋ ଉପରେ ଦୀପ।
ହଁ, ହେଇଗଲା। ଦୀପ ନିଭି ନିଭା, ଦୀପ ନିଭା, ଦୀପ ନିଭାନ୍ତି ଏ ଜାମାଟା ବୁଢା। ହଁ,
ପାଣି
ଭୋଗ ଦେ, ଠାକୁର ଭୋଗ ଦେ। ହଁ, ଆଉ ସେଥିରୁ ଦେ, ସେଥିରୁ ଦେ।
ସେଥିରୁ ସବୁ ଟିକେ ବାଇ କରି।
ସବୁ। ହଁ, ସବୁ ଟିକେ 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 ଆଣେ, ଖଇ ଉଖୁଡ଼ା ଆଣେ, ଏମିତି ଟିକେ ଟିକେ।
ସବୁଥିରୁ ଟିକେ ଟିକେ ଦେ।
ଆରେ।
ସେ ଥାଳିଆ ଉପରେ ଥୋ।
ଭୋଗ ଦେ। ହଁ,
ପାଣି ଦେଲୁ ଭୋଗ ଦେଲା ପରେ।
ର ର ର।
ସେଇଟା ହିଁ ଭାବି।
ଆଜି କଣ ତୋର ହଉନି?
ବସିଯା ଏଇଠି, ବସିକି ଫୁଙ୍କୁ ହବ, ବସିଯା।
ଆସେ ଫୁଙ୍କିବେ ଫୁଙ୍କିବେ।
ଲିପଷ୍ଟିକ୍ ସାଡୁ ମୁଁ ଆଉଥରେ ଲଗେଇଦେବି। ଭଲ କି।
बहुत जोर से, बहुत देर जाके।
ଆଉ ଥରେ। ହେଇଗଲା, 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 ମୁଣ୍ଡିଆ ମାର, ଚାଲ।
ହେଇଗଲା, ଥାଉ।
ସକାଳେ ତାକୁ।
ମାନିବାକୁ ପଡ଼ିବ ତାକୁ, ସିଏ ପଚେଇ ଦଉଛି, ମୋ ଦ୍ୱାରା ହଉନି।
ହେଇଗଲା, ଆ। ଯା ଚାନ୍ଦ।
ଚାଲାକ ହେଇକି ଯା।
ହଁ, ବାସ୍, ଚାନ୍ଦ ମାଙ୍କର ତୋର ଚାନ୍ଦ ବସି ଚକଟିକି କହିଦେ। ଆ ବାପା ଏଇକା ଆସିନାହାନ୍ତି। ହୁଁ, ହେଇଗଲା ଆଉ ମାଙ୍କର ତୋର ଚାନ୍ଦ ବସିଗଲା ଆଉ ପଳେଇଆ।
ଆଉ କଣ ଖାଇବେ?
ପୂଜା ସରିଲା ପରେ ତାର ଫ୍ରେଣ୍ଡ ଆସିକି ପହଞ୍ଚି ଯାଇଥିଲା, ତ ଦୁଇ ଜଣ ଯାକ ଚାନ୍ଦ ବସିଥିଲେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ତ କେବେ ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।